ଆଜି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ସଦର ମହକୁମା ମହାନଦୀ ସେତୁ ଉପରୁ ଜଣେ ଯୁବକ ଡେଇଁ ପଡ଼ିଥିବା ନେଇ ବୌଦ୍ଧ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ବୌଦ୍ଧର ମହାନଦୀ ସେତୁ ଉପରୁ ପଡ଼ୋଶୀ ଅନୁଗୁଳ ଜିଲ୍ଲା ବାଙ୍କପାଳ ଗ୍ରାମର ଅଗସ୍ତି ସାହୁ ନାମକ ଜଣେ 37 ବର୍ଷୀୟ ଯୁବକ ନିଜ ପୁତୁରା ଓ ପୁଅ ସହିତ ଏକ ବାଇକ୍ରେ ଆସି ହଠାତ୍ ମହାନଦୀ ସେତୁ ଉପରୁ ଡେଇଁ ପଡ଼ିଥିଲେ। ପରେ ଏନେଇ ସୂଚନା ପାଇ ବୌଦ୍ଧ ଆଦର୍ଶ ଥାନା ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ସହ ଅଗ୍ନିଶମ କର୍ମଚାରୀ ଓ ବନ ବିଭାଗର କର୍ମଚାରୀଙ୍କ ସହିତ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଓ ତହସିଲଦାର ଅନିତା ସାହୁ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ସନ୍ଧ୍ୟାରେ ଅନ୍ଧକାର ଯୋଗୁଁ ନିଖୋଜ ଯୁବକଙ୍କୁ ଗଭୀର ମହାନଦୀରେ ଖୋଜିବା ସମ୍ଭବ ହୋଇପାରିନଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଉଥିବା ନେଇ ବୌଦ୍ଧ ତହସିଲଦାର ସୂଚନା ଦେଇଛନ୍ତି।
ଆମେ ଖବର ପାଇଲୁ, ସେ ତ କିଆକାଟା ବ୍ରିଜରୁ ଜମ୍ପ କରିଛନ୍ତି, ଅନୁଗୁଳର ଅଶ୍ୱିନୀ ସାହୁ ବୋଲି ଜଣାପଡ଼ିଲା। ତ ତାଙ୍କର ରିଲେଟିଭଟା ଆଉ ଗୋଟେ ଛୁଆଟେ, ସେ ଦୁଇ ଜଣ ତ ଥିଲେ। ସେମାନେ ଯାହା କହିବା କଥା, ସେ ରିଲେଟିଭ ଦୁଇ ଜଣ ସେ ଛୁଆଟାକୁ ନେଇକି ଆସିଥିଲେ କ'ଣ ମୋବାଇଲ କିଣିବା ପାଇଁ। ବଟ୍ ସେ ରାସ୍ତାରେ ଗାଡ଼ି ରଖିବା ପାଇଁ କହିଲେ। ଗାଡ଼ି ରଖିବା କହିଲା ପରେ ଛୁଆଟାକୁ କହିଲେ, ତା ରିଲେଟିଭକୁ କହିଲେ ଛୁଆଟାକୁ ଘରେ ପହଞ୍ଚାଇଦେବ କହିକି। ସେ ରିଲେଟିଭ ସେ ଗାଡ଼ି ରଖିଥିଲା ତ ତାପରେ ଇଏ ସାଙ୍ଗେ ସାଙ୍ଗେ ଜମ୍ପ କରିଦେଲେ। ସେ ଆସିକି ହାତ ଧରିଲା ବେଳେ ସେ ତଳକୁ ଅଲରେଡ଼ି ଖସିଗଲେଣି। ତ ତାପରେ ତ ସେ ନିଖୋଜ ଅଛନ୍ତି ଏବେ ପର୍ଯ୍ୟନ୍ତ। ଆମେ ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଫାୟାରବାଲାଙ୍କୁ ବି କହିଲୁ। ଫାୟାରବାଲାର ଗୋଟେ ଟିମ୍ ଯାଇଥିଲେ କିଆକଟା, ଆଉ ଗୋଟେ ଟିମ୍ ମର୍ଜାକୁଦ ପହଞ୍ଚିଲେ। ମର୍ଜାକୁଦରୁ ପୁଣି ପୋଲିସ ଟିମ୍ ବି ପହଞ୍ଚିଥିଲେ, SDPO sir ବି ପହଞ୍ଚିଥିଲେ। ତ ଆମେ ଏଠୁ ପୁଣି ଫୁଲାରିକୁଦ ଗଲୁ। ତ ତିନିଟା ଚାରିଟା ଟିମ୍ ହେଲୁ। ମର୍ଜାକୁଦ ବ୍ରିଜ୍ ଉପରେ ଗୋଟେ, କିଆକଟା ଆଉ ବ୍ରିଜ୍ ଉପରେ ଗୋଟେ ଟିମ୍, ମର୍ଜାକୁଦ ଲାଷ୍ଟ ଏଣ୍ଡରେ ଗୋଟେ ଟିମ୍ ଆଉ ଫୁଲାରିକୁଦରେ ଗୋଟେ ଟିମ୍। ବଟ୍ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ସେମିତି କିଛି ମାନେ ପତା ମିଳିଲା ନାହିଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।